ଆମ ଗହଣରେ ଯିଏ ଆଜି ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି କଲ୍ୟାଣୀ ଗ୍ରୁପର ଡାଇରେକ୍ଟର ଶ୍ରୀ ଅମିତ ବି କଲ୍ୟାଣୀ। ସିଏ ଆପଣଙ୍କୁ କିଛି କହିବେ, କିନ୍ତୁ ତାଙ୍କ ବକ୍ତବ୍ୟଟା ହିନ୍ଦୀରେ ରହିବ।
ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। आज बहुत खुशी का दिन है हमारे लिए कि हम यहाँ उड़ीसा में MOU sign कर सकें कि हम गजमारा में एक बड़ा नया फैक्ट्री डालेंगे। इस फैक्ट्री में हम स्पेशलिटी स्टील, टाइटेनियम और automotive, engineering, aerospace and defence components बनाएंगे। ये दो फेजेस में आएगा और हमारी सोच है कि ये जो प्लांट होगा, इसमें जो उत्पादन होगा, इससे काफ़ी एम्प्लॉयमेंट डायरेक्टली और इनडायरेक्टली यहीं पर होगा। तो हमारी इच्छा है कि हम ज़्यादातर लोकल लोगों को अपॉर्चुनिटी दें एम्प्लॉयमेंट के लिए और यहाँ के प्रोडक्ट्स जो हैं वो पूरी दुनिया में यूज़ करें। These are products which are going to be made for very sophisticated customers, for global requirements, and we believe that Orissa has the capability and the manpower who will be trained and developed to run these facilities and make these products globally and competitively for global exports. I want to thank the government of Orissa, especially the Chief Minister and all the secretaries, ministers, Minister sir also. He came to Pune to talk to us, and I think the outreach and the support of the entire team of the government of Orissa has been exceptional. ये जो हमने सारे टीम वर्क देखा है, सारे सेक्रेटरीज, मिनिस्टर्स और चीफ मिनिस्टर के साथ जो काम करते हैं, जिसके कारण सारा प्रोसेस इतने जल्दी हुआ है, ये हमें बहुत एनकरेजमेंट देता है कि यहाँ पर सक्सेस हो सकता है। Thank you very much.
ଆପଣମାନେ ସମସ୍ତେ ଶୁଣିଲେ, କଲ୍ୟାଣୀ ଗ୍ରୁପର ଯେ ଡାଇରେକ୍ଟର ଅମିତ କଲ୍ୟାଣୀ, ସେ ଆପଣଙ୍କୁ ଉଦ୍ବୋଧନ ଦେଲେ ଏବଂ ସ୍ପଷ୍ଟ କଲେ କି ଏଠି କ'ଣ ତିଆରି ହେବାକୁ ଯାଉଛି। ଗଜମରା ଢେଙ୍କାନାଳ ଜିଲ୍ଲାରେ ଏକ ବୃହତ୍ତମ ସ୍ପେଶାଲାଇଜ୍ ଷ୍ଟିଲ୍ କାରଖାନା ତିଆରି ହେବ ଏବଂ ଇଏ ଯେଉଁ ଷ୍ଟିଲ୍ ସାଧାରଣ ଷ୍ଟିଲ୍ ନୁହେଁ, ୟା ଦେହରେ ଏରୋସ୍ପେସ୍ କମ୍ପୋନେଣ୍ଟଠୁ ଆରମ୍ଭ କରି ଅଟୋମୋଟିଭ୍ କମ୍ପୋନେଣ୍ଟଠୁ ଆରମ୍ଭ କରି ବିଭିନ୍ନ ଏମିତି ଷ୍ଟିଲ୍ ତିଆରି ହେବ, ଯାହାଦ୍ୱାରା କି ଉଡ଼ାଜାହାଜଠୁ ଆରମ୍ଭ କରି ମିଜାଇଲ୍ଠୁ ଆରମ୍ଭ କରି ବିଭିନ୍ନ ଜିନିଷ ପ୍ରତିରକ୍ଷା କାର୍ଯ୍ୟକ୍ରମ ଯେଉଁଟା ଲାଗେ, ସେଗୁଡ଼ା ମଧ୍ୟ ଏଠି ନିର୍ମାଣ ହେବ। ୟାର ବିଶେଷତ୍ୱ ଏବଂ ଗୁରୁତ୍ୱ ହେଉଛି ଏହା କି ପ୍ରଥମ ଥର ସାରା ପୂର୍ବ ଭାରତରେ ଏଭଳି କୌଣସି ଇଣ୍ଡଷ୍ଟ୍ରି ନାହିଁ, ଯେଉଁଟାକି ପ୍ରଥମ ଥର ପୂର୍ବ ଭାରତରେ ଏଭଳି ଗୋଟେ ଇଣ୍ଡଷ୍ଟ୍ରି ଆସୁଛି ଏବଂ ଆମେ ଗର୍ବିତ ଏବଂ ଧନ୍ୟବାଦ ଜଣାଉଛୁ କଲ୍ୟାଣୀ ଗ୍ରୁପକୁ କି ସିଏ ଓଡ଼ିଶାକୁ ବାଛିଲେ ଏବଂ ଓଡ଼ିଶାକୁ ଏଇଥିପାଇଁ ବାଛିଲେ କି ଆମ ଏଠି କଞ୍ଚାମାଲର ଭରପୁର ଭଣ୍ଡାର ଅଛି, ତା ସାଙ୍ଗରେ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ସବୁଯାକ ବଡ଼ କଥା ଏଠି ଆମର ଯୁବଯୁବତୀମାନଙ୍କ ଟ୍ୟାଲେଣ୍ଟେଡ଼ ପୁଲ୍ ଅଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଚିନ୍ତାଧାରା, ଏକ ବିକାଶଶୀଳ ଓଡ଼ିଶା, ଏକ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଏଇ ଯେଉଁ ଜିନିଷ ଏବଂ 5T transformation, ରୂପାନ୍ତରୀକରଣ ଓଡ଼ିଶାରେ, ତ ତା ଦେହରେ ଦେଖୁଛନ୍ତି ଆପଣ ଶିଳ୍ପ ବିଭାଗର ବିଭିନ୍ନ ଏଭଳି ପ୍ରକଳ୍ପ, ଯୁଗାନ୍ତକାରୀ ପ୍ରକଳ୍ପ ଆଣିଛୁ, ଯେଉଁଟାକି ଓଡ଼ିଶାରେ ଇତିହାସରେ କେବେ ଆଗରୁ ନଥିଲା। ଏବଂ ଇଏ ସବୁ ଇଣ୍ଡଷ୍ଟ୍ରି ଆସିବା ଦ୍ୱାରା ଏଇଟା କେବଳ ଆମ ଦେଶର ନୁହେଁ, ସାରା ବିଶ୍ୱରେ ମଧ୍ୟ ଏଇଟା କେନ୍ଦ୍ରବିନ୍ଦୁ ହେଉଛି କି ଏଭଳି ସ୍ପେଶାଲାଇଜ୍ କାରଖାନା ଓଡ଼ିଶା ଭଳି ରାଜ୍ୟକୁ ଆସିଲେ ଆମର ମଧ୍ୟ ଉତ୍ସାହ ବଢ଼ିବା ସାଙ୍ଗରେ ମଧ୍ୟ ଯେଉଁମାନେ ନିବେଶକାରୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଓଡ଼ିଶା ଗୋଟେ ଚାହିଦା ଡେଷ୍ଟିନେସନ୍ ହେବାରେ ବ୍ୟସ୍ତ ଏବଂ ତା ପାଇଁ ଆମେ ଗର୍ବିତ। ଏବଂ ଇଏ ପାଖାପାଖି ଆପଣଙ୍କର 960ରୁ 1000 ଏକର ଜାଗା ଭିତରେ ଏଟା ନିର୍ମାଣ କରାଯିବ ଏବଂ ଯେଉଁ କଥା ଶୁଣିଲେ, ଦୁଇ ପର୍ଯ୍ୟାୟରେ ଆସିବ। ପ୍ରଥମ ପର୍ଯ୍ୟାୟରେ 11,750 କୋଟି ଟଙ୍କା ବିନିଯୋଗ କରାଯିବ ଏବଂ ଏହାର ସବୁଯାକ ବିଶେଷତ୍ୱ ବଡ଼ କଥା ଯେଉଁଟାକି ଓଡ଼ିଶାକୁ ଲାଭ ଦେବ ହେଉଛି, ଇଏ କାରଖାନାରେ ଯାହା ପ୍ରଡକ୍ସନଟା ବାହାରିବ, ବହୁତ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆଉ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି, SME ଆଉ ME, ଇଏ ଦୁଇଟା ଓଡ଼ିଶାରେ ବହୁତ ପରିମାଣରେ ସ୍କୋପ୍ ପାଇବେ, ଯେଉଁଟାକି ଆଜି ତାରିଖରେ ପ୍ରାୟ ପଶ୍ଚିମ ଭାରତରେ ଗୁଜୁରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଏସବୁ ଜାଗାରେ କେନ୍ଦ୍ରୀଭୂତ ଅଛି। ଆସ୍ତେ ଏସବୁ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସିଲେ ଆମ ପିଲାମାନଙ୍କ ଫ୍ୟୁଚର ସୁରକ୍ଷିତ ରହିବ, ସିଧାସଳଖ ଚାକିରି ହେବା ସାଙ୍ଗରେ ମଧ୍ୟ ଅନେକ ଆତ୍ମନିଯୁକ୍ତି ସୃଷ୍ଟି ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଆପଣ ଜାଣିକି ଖୁସି ହେବେ, ନ୍ୟାସନାଲ୍ ଆଭରେଜ୍ ଗ୍ରାଉଣ୍ଡିଂଠୁ ଆମେ ଢେର ଅଧିକା ଅଛି। ନ୍ୟାସନାଲ୍ ଆଭରେଜ୍ ପାଖାପାଖି ଆଜି ତାରିଖରେ 25ରୁ 26% ରହିଲା ବେଳେ ଆମେ ପାଖାପାଖି 46% ଗ୍ରାଉଣ୍ଡିଂରେ ଅଛୁ। ଆଉ ଯେଉଁଟା MIO 2022ରେ ଯେତିକି ଆମ ଗ୍ରାଉଣ୍ଡିଂ ହେଇଥିଲା, ବର୍ତ୍ତମାନ ସୁଦ୍ଧା ଯାହା ମୁଁ ବିଧାନସଭାରେ ବର୍ତ୍ତମାନ ଉତ୍ତର ରଖିଥିଲି, ଇଏ ବର୍ଷ ଶେଷ ସୁଦ୍ଧା ଆମେ 45% କ୍ରସ୍ କରିଯିବୁ। ବର୍ତ୍ତମାନ ଆମେ ପାଖାପାଖି 20-22% ଆମେ ଗ୍ରାଉଣ୍ଡିଂ କରିସାରିଛୁ ଏବଂ ଏସବୁ ଯେଉଁଟା MOU sign ହେଉଛି ମଧ୍ୟ ଗ୍ରାଉଣ୍ଡିଂ ଯେଉଁଟା ଚାଲିଛି ବର୍ତ୍ତମାନ ଆମର ପ୍ରତି 2 ବର୍ଷରେ ହୁଏ ଏବଂ ଡିସେମ୍ବର ମାସ 2024 ସୁଦ୍ଧା ଆମେ ପୁନର୍ବାର ନ୍ୟାସନାଲ୍ ଆଭରେଜକୁ ଟପିଯିବୁ।
ଆଜି ଓଡ଼ିଶା ରାଜ୍ୟ ସରକାର ଏବଂ କଲ୍ୟାଣୀ ଷ୍ଟିଲ୍ସ ଲିମିଟେଡ୍ ସହିତ MOU ସ୍ୱାକ୍ଷରିତ କରାଯାଇଅଛି। ଓଡ଼ିଶା ରାଜ୍ୟ ପାଇଁ ଆଜି ଆମ ପାଇଁ ବହୁତ ବଡ଼ ଦିନ, କାହିଁକି ଆମେ ବହୁତ ଦିନ ହେଇଗଲା speciality steel, auto component, aerospace, defence ଏ ଦିଗରେ କିଛି ବଡ଼ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ଆମେ ପ୍ରୟାସରତ ଥିଲୁ ଏବଂ ଆଜି ଆମର ରାଜ୍ୟରେ ଭାରତବର୍ଷର ସବୁଠୁ ଜଣାଶୁଣା, ସବୁଠୁ ସୁନାମଧନ୍ୟ ଯେଉଁ ଇଣ୍ଡଷ୍ଟ୍ରି କଲ୍ୟାଣୀ ଷ୍ଟିଲ୍ସ ଆମର ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି। ଏ ବୁଝାମଣାପତ୍ର ମାଧ୍ୟମରେ କଲ୍ୟାଣୀ ଷ୍ଟିଲ୍ ଦୁଇଟି ପ୍ରୋଜେକ୍ଟ କରିବେ। ପ୍ରଥମ ପ୍ରୋଜେକ୍ଟ ହେଲା 7 ଲାଖ ଟନ୍ସ ପର୍ ଆନମ୍ରେ speciality steel, alloys, auto component, defence component ତିଆରି କରିବା ପାଇଁ ସେମାନେ ଗୋଟେ ପ୍ଲାଣ୍ଟ କରିବେ। ଦ୍ୱିତୀୟରେ titanium mill alloy, titanium aerospace defence component 10,000 tons per ଆନମ୍ରେ plant କରିବେ। ଏ ଦୁଇଟି ପ୍ଲାଣ୍ଟରେ ପ୍ରାୟ ଇନଭେଷ୍ଟମେଣ୍ଟ ହେବ 11,751 କୋଟି ଟଙ୍କା ଏବଂ ଏମ୍ପ୍ଲୟମେଣ୍ଟ ପ୍ରାୟ 10,300 ଏମ୍ପ୍ଲୟମେଣ୍ଟ ମଧ୍ୟ ସୃଷ୍ଟି ହେବ। 1100 ଏକର ଜମି ଢେଙ୍କାନାଳ ଜିଲ୍ଲାରେ ଗଜମାରା ଠାରେ, ଯେଉଁଟା NTPC ଗୋଟେ ପାୱାର ପ୍ଲାଣ୍ଟ କରିବାକୁ ଥିଲା ଏବଂ ସେମାନେ ସରେଣ୍ଡର କରିଦେଇଥିଲେ ଇଡ଼କୋକୁ, ସେଇ ଏରିଆରେ ଇଏ ପ୍ଲାଣ୍ଟଟା, ପ୍ରୋଜେକ୍ଟ ଦୁଇଟା ଆସିବ। ସବୁଠୁ ବଡ଼ କଥା ହେଲା, ଓଡ଼ିଶା ରାଜ୍ୟରେ ରେୟାର ଅର୍ଥ ଭରପୁର ଅଛି। Indian Rare Earth Limited Odisha Sands Complex Chhatarpur ଠାରେ ଯାହା ସବୁ ମାଇନିଂ କରାଯାଉଅଛି, ସେଥିରୁ ଯେଉଁ ଇଲିମେନାଇଟ୍ ବାହାର ହେଉଥିଲା, ସେ ଇଲିମେନାଇଟ୍ଟା ପ୍ରାୟ ରାଜ୍ୟ ବାହାରକୁ ଯାଉଥିଲା। 99% ରାଜ୍ୟ ବାହାରକୁ ଯାଉଥିଲା ଏବଂ ଭାରତ ବାହାରକୁ ବି ଯାଉଥିଲା। ଦୁନିଆରେ ମାତ୍ର ଦୁଇ ତିନିଟି କଣ୍ଟ୍ରି ଅଛି ଯେଉଁଥିରେ ଟାଇଟାନିୟମ୍ ମିଲ୍ କିମ୍ବା ଟାଇଟାନିୟମ୍ ଏଲୟ କରିବାର କ୍ଷମତା ଅଛି। ଆଜି ଆମ ପାଇଁ ବହୁତ ଗର୍ବର ବିଷୟ କି ଓଡ଼ିଶା ରାଜ୍ୟରେ ଯେଉଁ ରେୟାର ଅର୍ଥକୁ ଆଧାରରେ ଆମର ରାଜ୍ୟରେ ହିଁ ଟାଇଟାନିୟମ୍ ଏଲୟରେ ବହୁତ ବଡ଼ ପ୍ଲାଣ୍ଟ ତିଆରି ହେବ ଏବଂ ମାତ୍ର ଟାଇଟାନିୟମ୍ ଏଲୟରେ ନୁହେଁ, ଟାଇଟାନିୟମ୍ ଏଲୟକୁ ନେଇକରି ଯେଉଁ ଏରୋସ୍ପେସ୍ ମାନେ ଏୟାରକ୍ରାଫ୍ଟ, ବିମାନରେ ଯାହା ସବୁ କମ୍ପୋନେଣ୍ଟ ଲାଗେ ଏବଂ ଆୟୁଧ ନିର୍ମାଣରେ ଯେଉଁ ପ୍ରକାର ସବୁ କମ୍ପୋନେଣ୍ଟ ଲାଗେ ଡିଫେନ୍ସ ସେକ୍ଟରରେ, ସେ ସବୁ କମ୍ପୋନେଣ୍ଟ ଏଠି ହିଁ ତିଆରି ହୋଇପାରିବ। ଆମ ରାଜ୍ୟରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଅଛି। ତା ବାହାରେ ଆମ ପାଖରେ ଓଡ଼ିଶା ଯେଉଁ ଅର୍ଡିନାନ୍ସ ଫ୍ୟାକ୍ଟ୍ରିଜ୍ ବୋର୍ଡ଼ରେ ମଧ୍ୟ ବଲାଙ୍ଗୀରରେ ଗୋଟେ କାରଖାନା ଅଛି। କିନ୍ତୁ ଆଜି ଆମ ପାଇଁ ଏ ଯେଉଁ କମ୍ପୋନେଣ୍ଟ ଛୋଟଠୁ ବଡ଼ ନେଇକରି ସେ ପ୍ରକାରରେ ଗୋଟେ କାରଖାନା ହେବ।
ସାର୍, କେବେ ସୁଦ୍ଧା ପ୍ରୋଜେକ୍ଟ ଆରମ୍ଭ ହେବ, ସରିବ?
ପ୍ରୋଜେକ୍ଟଟା ସେପ୍ଟେମ୍ବର 2024 ସୁଦ୍ଧା ଆରମ୍ଭ ହେବ। 6 ମାସର ସମୟ ଅଛି। ଲ୍ୟାଣ୍ଡ ବର୍ତ୍ତମାନ ବାଉଣ୍ଡ୍ରି ୱାଲ୍ ତିଆରି ଚାଲିଛି ଏବଂ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପାଇଁ ମଧ୍ୟ ଆପ୍ଲିକେସନ୍ ସପ୍ତାହ 10 ଦିନ ଭିତରେ ଆମେ ସବମିଟ୍ କରିଦେବୁ। As soon as we get the environment clearance, the project construction will start. ତା ପୂର୍ବରୁ ଯେଉଁ ସ୍କିଲ୍ ଡେଭଲପମେଣ୍ଟରେ କାର୍ଯ୍ୟ ସବୁ ଆରମ୍ଭ ହେବ। ଇଏ ସବୁ ଇଣ୍ଡଷ୍ଟ୍ରିରେ ପ୍ରିସିଜନ୍ ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି ଏଟାକୁ କୁହାଯାଏ ଏବଂ ଯେଉଁ ITI, polytechnic, ଆମର ଅନ୍ୟାନ୍ୟ ସବୁ ଇଞ୍ଜିନିୟରିଂ କଲେଜ ସବୁ ଅଛି, ସେଥିରେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ସେ ପାଠଟା ସିଧାସଳଖ ଭାବରେ ଏଥିରେ ୟୁଜ୍ ହେଇପାରିବନି। ତେଣୁ ସେଠି ଆମକୁ କିଛି ସ୍ପେଶାଲାଇଜ୍ କୋର୍ସ, କିଛି ଇଲେକ୍ଟିଭ୍ କୋର୍ସ ଆରମ୍ଭ କରିବାକୁ ପଡ଼ିବ, ଯେଉଁଟା ଆମେ ଅତି ଶୀଘ୍ର ଆରମ୍ଭ କରିଦେବୁ। ମାନେ ଏପ୍ରିଲ ମାସରୁ ଆମେ ସେ କୋର୍ସ ଗୁଡ଼ା ସବୁ ଆରମ୍ଭ କରିଦେବୁ। ପିଲାମାନେ ସେଇଠି ଯେଉଁ ସ୍ପେଶାଲାଇଜ୍ ଟ୍ରେନିଂ ନେବେ, ସେହି ପିଲାମାନେ ଏଥିରେ ନିଯୁକ୍ତି ପାଇବା ପାଇଁ ଏଲିଜିବଲ୍ ହେବେ।
ସାର୍, ଆପଣ ବି କହିଲେ ଡିଫେନ୍ସର ଇକ୍ୱିପମେଣ୍ଟ ପ୍ରସ୍ତୁତ ହେବ, ମାନେ ସ୍ପେସିଫିକ୍ କ'ଣ ସାର୍ ତିଆରି ହେବ?
ଆକ୍ଚୁଆଲି ଡିଫେନ୍ସ ଇକ୍ୱିପମେଣ୍ଟ ସ୍ପେସିଫିକାଲି ଯେହେତୁ ଏଇଟା ଷ୍ଟ୍ରାଟେଜିକ୍ ଥାଏ, ସାମରିକ କ୍ଷମତା ସହିତ ସମ୍ପର୍କ ଅଛି, ସେଇଟା କହି ହେବନି। କିନ୍ତୁ ବିଭିନ୍ନ ପ୍ରକାରରେ ଯେଉଁ ସବୁ ଆମର ଡିଫେନ୍ସରେ ଯେଉଁ ବଡ଼ ବଡ଼ ଗାଡ଼ି ସବୁ ଥାଏ ଏବଂ ବିଭିନ୍ନ ପ୍ରକାର ଆୟୁଧ ଯେଉଁ ଥାଏ, ଗନ୍ସ, ବ୍ୟାରେଲ୍ସ ଏଟସେଟ୍ରା, ସେ ସବୁର କମ୍ପୋନେଣ୍ଟ ସବୁ ଏଠି ତିଆରି ହେବ। ଏବଂ ଏରୋସ୍ପେସ୍ରେ ଏୟାରକ୍ରାଫ୍ଟରେ ଯେଉଁ ସବୁ ପାର୍ଟସ୍ ଥାଏ, ଏୟାରକ୍ରାଫ୍ଟରେ ଯେଉଁ ପାର୍ଟ ଅଛି ସବୁ ଟାଇଟାନିୟମ୍ ମେଟାଲରୁ ତିଆରି ହୁଏ। ଟାଇଟାନିୟମ୍ ମେଟାଲଟା ଯେହେତୁ ତାର ଯେଉଁ ର ମେଟେରିଆଲ ଅଛି ସେଇଟା ଓଡ଼ିଶାରେ ଗଚ୍ଛିତ, କିନ୍ତୁ ଟାଇଟାନିୟମ୍ କରିବା ପାଇଁ କୌଣସି ପ୍ଲାଣ୍ଟ ଆମର ନଥିଲା। ଯେହେତୁ ଆମର ପାଖରେ ରେୟାର ଅର୍ଥ ଅଛି ଏବଂ ଟାଇଟାନିୟମ୍ ପ୍ଲାଣ୍ଟ ମଧ୍ୟ ବର୍ତ୍ତମାନ ଆମର ରାଜ୍ୟରେ ହେବାକୁ ଯାଉଛି, ଅନ୍ୟାନ୍ୟ ବହୁତ କମ୍ପାନୀ ଆସିବେ ଯେଉଁମାନେ ଟାଇଟାନିୟମ୍ ମେଟାଲ କିଣିଲା ପରେ, ଏଲୟ ତିଆରି କଲା ପରେ ସେମାନେ ବିଭିନ୍ନ ପ୍ରକାରରେ aircraft component, rocket component, missile component, drone component ମଧ୍ୟ ଏଠି ତିଆରି କରିପାରିବେ।
ସାର୍, ଟାର୍ଗେଟ୍ ରହିଛି କେତେ ବର୍ଷ ସୁଦ୍ଧା ସରିବା ପାଇଁ?
ଟାର୍ଗେଟ୍ ଆମର ଦିଆଯାଇଛି 24 months। 24 ମନ୍ଥସରୁ ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯିବ।
ଓକେ ସାର୍, ଆଉ ଗୋଟେ ପ୍ରଶ୍ନ ଯେ ନିପନ ଷ୍ଟିଲ୍ର ବର୍ତ୍ତମାନ ଷ୍ଟାଟସ୍ ସାର୍ କ'ଣ, କେବେ କ'ଣ?
ଆର୍ସଲର ମିତ୍ତଲ ନିପନ ଷ୍ଟିଲ୍ରେ ବର୍ତ୍ତମାନ ଆମର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଅଛି ଏବଂ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପାଇଁ ଏବଂ ଫରେଷ୍ଟ ଡାଇଭର୍ଜନ ପାଇଁ ଆପ୍ଲିକେସନ୍ ସବୁ କମ୍ପ୍ଲିଟ୍ ହୋଇସାରିଛି, ହିୟରିଂ ମଧ୍ୟ ସରିଛି। ପ୍ରାୟ 3ରୁ 4 ମାସରେ ଆମେ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପାଇବା ପାଇଁ ଆମେ ଆଶାୟୀ ଅଛୁ। ଏନଭାୟରମେଣ୍ଟ କ୍ଲିୟରେନ୍ସ ପାଇଲା କ୍ଷଣେ ସେଠି କାର୍ଯ୍ୟ ଆରମ୍ଭ ହେଇଯିବ।
ସାର୍, ଅନେକ MOU ହେଉଛି, କିନ୍ତୁ ସେଇ ଅନୁସାରେ ଗ୍ରାଉଣ୍ଡେଡ୍ ହେଉନି ପ୍ରୋଜେକ୍ଟ। ଇଏ
ଆକ୍ଚୁଆଲି ଆମର ଯଦି ଯେତିକି MOU କିମ୍ବା ଯେତିକି ଆପ୍ରୁଭାଲ୍ କରାଯାଉଅଛି, ତାହାର କମ୍ପାରିଟିଭଲି ଯେଉଁ ଗ୍ରାଉଣ୍ଡିଂ ସଂଖ୍ୟା ଭାରତବର୍ଷରେ ଓଡ଼ିଶା ରାଜ୍ୟରେ ସବୁଠୁ ଭଲ ଅଛି। ମେକ୍ ଇନ୍ ଓଡ଼ିଶା 2018, ମେକ୍ ଇନ୍ ଓଡ଼ିଶା 2022 ଏବଂ ବିଗତ ଗୋଟେ ବର୍ଷ ଭିତରେ ଆମେ 787 ଆପ୍ଲିକେସନ୍ ପାଇଥିଲୁ। ସେ 787 ଆପ୍ଲିକେସନ୍ରୁ 227 ପ୍ରୋଜେକ୍ଟରେ କାମ ଆରମ୍ଭ ହୋଇସାରିଛି, ଯେହେତୁ ଯେଉଁଥିରେ କି ବଡ଼ ବଡ଼ ପ୍ରକଳ୍ପ ଯେମିତି JSWରେ ପାରାଦୀପ, ୱେଲସ୍ପନ୍ରେ ପ୍ରୋଜେକ୍ଟ ଇନ୍ ଚୌଦ୍ୱାର, ଏହି ପ୍ରକାରର ସବୁ ବଡ଼ ବଡ଼ ପ୍ରୋଜେକ୍ଟ ଏବଂ ଛୋଟ ବଡ଼ ପ୍ରୋଜେକ୍ଟରେ ମଧ୍ୟ କାର୍ଯ୍ୟ ସବୁ ଆରମ୍ଭ ହୋଇସାରିଛି। ପ୍ରାୟ ଆମର ଯେଉଁ ଗ୍ରାଉଣ୍ଡିଂର ଯେଉଁ ପରସେଣ୍ଟେଜ୍ ଅଛି 62% ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଏବଂ ଆଗାମୀ ସମୟରେ ଏଇଟା ଆହୁରି ଇମ୍ପ୍ରୁଭ୍ କରିବ।